ଦିପାଳିଙ୍କ ଅକଲ ଗୁଡୁମ। ସକାଳୁ ନବ ଦାସଙ୍କ ଘରେ ଆଇଟି ରେଡ୍। ଏକକାଳୀନ 19 ସ୍ଥାନରେ ହେଲା ଚଢ଼ାଉ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଘରେ ଗୁରୁବାର ଭୋରରୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କର 19ଟି ସମ୍ପତ୍ତି ଥିବା ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟକର ବିଭାଗ ପକ୍ଷରୁ ଆୟକର ଫାଙ୍କିବା ଅଭିଯୋଗରେ ଭୋର 5ଟାରୁ ଏହି ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଏବଂ ଦିଲ୍ଲୀର 19ଟି ସ୍ଥାନରେ ଏକକାଳୀନ ଆଇଟି ଚଢ଼ାଉ ହୋଇଛି। ତାଙ୍କ ଝିଅ ଦୀପାଳି ଦାସ ପୁରୀରେ ନଥିବାରୁ ସେଠାରେ ଥିବା ସମ୍ପତ୍ତିରେ ଚଢ଼ାଉ କରାଯାଇ ନାହିଁ। ଦିପାଳିଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇପାରି ନାହିଁ। ସେ ଫେରିବା ପରେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯିବ। ଆୟକର ପୈଠ କରିବାରେ ବିଫଳ ହେବା ଅଭିଯୋଗରେ ଆଇଟି ଅଧିକାରୀମାନେ ଏକକାଳୀନ ଚଢ଼ାଉ କରିଛନ୍ତି। କିଛିଦିନ ପୂର୍ବେ ତାଙ୍କ ଭାଇଙ୍କ ଘରେ ଆଇଟି ଚଢ଼ାଉ କରାଯାଇଥିଲା। ଚଢ଼ଉରେ 180 ଅଧିକାରୀ ସାମିଲ ଅଛନ୍ତି। 120 ଆଇଟି ଅଫିସର, 40 ସିଆର୍ପିଏଫ୍ କର୍ମଚାରୀ ଚଢ଼ଉ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚଢ଼ଉରେ 60ଟି ଗାଡ଼ି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି। ସକାଳୁ ସକାଳୁ ଆଇଟି ଟିମ୍ ତାଙ୍କ ଘରେ ଚଢ଼ାଉ କରି ଦିପାଳିଙ୍କ ଅକଲ ଗୁଡୁମ କରିଦେଇଛନ୍ତି। ଆଉ ଏହାପରେ ଦୀପାଳି ନିଜ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। Bureau report, Odia news tube.